ବିଲାପୁଟ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ସମାପନ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବିଲାପୁଟ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବ ସରିଲା। ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ସୋପାଇ ପଞ୍ଚାୟତର ବିଲାପୁଟ ଜଗନ୍ନାଥ ମନ୍ଦିରର 7 ଦିନ ବ୍ୟାପୀ ପ୍ରତିଷ୍ଠା କାର୍ଯ୍ୟକ୍ରମ ସରିଛି। ପ୍ରତିଦିନ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ସମସ୍ତଙ୍କ ପାଇଁ ଦିବାରାତ୍ର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଚତୁର୍ଦ୍ଧା ମୂର୍ତ୍ତିଙ୍କ ସିଂହାସନ ବିଜେ ଦିନ କୋରାପୁଟ ବିଧାୟକ ରଘୁରାମ ମାଛ, ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ, ପୂର୍ବତନ ବିଧାୟକ ରଘୁରାମ ପଡ଼ାଲ, ପ୍ରୀତମ ପାଢ଼ୀ, ଚୈତନ୍ୟ ନନ୍ଦୀପଳି ଉପସ୍ଥିତ ରହିଥିଲେ। ସମାପନ ଦିନ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଯୋଗ ଦେଇଥିଲେ। ଏକ ପ୍ରାକୃତିକ ପରିବେଶରେ ପାହାଡ଼ରେ ଆବୃତ ସ୍ଥାନରେ ମନ୍ଦିର ଦଣ୍ଡାୟମାନ ହୋଇଛି। ଭକ୍ତମାନେ, ଗ୍ରାମବାସୀ, ପ୍ରଶାସନ ସହଯୋଗରେ ମନ୍ଦିର ନିର୍ମାଣ ହୋଇଛି। ସମସ୍ତେ ମୁକ୍ତ ହସ୍ତରେ ମନ୍ଦିରକୁ ଦାନ କରିବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। ସମସ୍ତ କାର୍ଯ୍ୟକ୍ରମରେ ଗ୍ରାମବାସୀ ଅକୁଣ୍ଠ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଫୁଲ୍ଲ ପାଙ୍ଗି, ରାଜେନ୍ଦ୍ର କୁମାର ପାତ୍ର, ଏମ୍ ଅଗ୍ରୱାଲ, ଶ୍ରୀଯୁକ୍ତ ପାଣି, ଆନନ୍ଦ ପାଟୱାନିଆ, ସ୍ନିଗ୍ଧାରାଣୀ ମିଶ୍ର, ଡକ୍ଟର ଚିତ୍ତରଞ୍ଜନ ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ଗ୍ରାମର ମନ୍ଦିର କମିଟି ସମସ୍ତ ଦାୟିତ୍ୱ ସୁଚାରୁ ରୂପେ ପାଳନ କରିଥିଲେ। କୋରାପୁଟରୁ ଗୋପୀ ଜାନୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।